Hello friends, welcome to our YouTube channel. ଆଜି ଆମେ ଜେନେରାଲ ନଲେଜରେ ଜେନେରାଲ ସାଇନ୍ସ ପାର୍ଟକୁ କଭର କରିବା 50ଟି କ୍ୱେଶ୍ଚନ୍ ସହିତ। ପ୍ରଥମ ପ୍ରଶ୍ନକୁ ଯିବା। The unit of work is? Worker unit ବା ଏକକ କ'ଣ? ପ୍ରଥମ ଅପସନ୍ ଜୁଲ୍, ସେକେଣ୍ଡ ଅଛି ନ୍ୟୁଟନ୍, ଥାର୍ଡ଼ ଅଛି ୱାଟ୍ ଆଣ୍ଡ ଲାଷ୍ଟ ଅଛି dyne. Correct answer is option A, joule. ଯେଉଁ ସେକେଣ୍ଡ ଅପସନ୍ ଅଛି ନ୍ୟୁଟନ୍, ତା ଫୋର୍ସର ଏକକ। ଥାର୍ଡ଼ ଅପସନ୍ ଯେଉଁ ୱାଟ୍ ଅଛି, ତା ପାୱାରର ଏକକ। ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନକୁ ଯିବା। The parsec is the unit of? Parsec କାହାର ଏକକ? ପ୍ରଥମ ଅପସନ୍ ଡିଷ୍ଟାନ୍ସ, ଦ୍ୱିତୀୟ ଅପସନ୍ ଟାଇମ୍, ତୃତୀୟ option shining of light and last option ହେଉଛି ମ୍ୟାଗ୍ନେଟିକ୍ ଫୋର୍ସ। ୟା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା, ଆପଣମାନଙ୍କୁ ବାଛି ଉତ୍ତର ଦେବାର ଅଛି। ସଠିକ୍ ଉତ୍ତର ହେଉଛି ଡିଷ୍ଟାନ୍ସ, ଅପସନ୍ ଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନକୁ ଯିବା। The unit of magnetic flux is? ପ୍ରଥମ ଅପସନ୍ ୱେବର, ଦ୍ୱିତୀୟ ଅପସନ୍ ୱେବର ପର ମିଟର, ତୃତୀୟ option weber ampere and last option ହେଉଛି କ'ଣ? ୱେବର ସେକେଣ୍ଡ। ତୁମକୁ ୟା ଦେହରୁ ବାଛିବାର ଅଛି କେଉଁ ଅପସନ୍ଟି ସଠିକ୍। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୱେବର। ଠିକ୍ ଅଛି। ମ୍ୟାଗ୍ନେଟିକ୍ ଫ୍ଲକ୍ସର ଏକକ ହେଉଛି ୱେବର। ନେକ୍ସଟ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି, Balloons are filled with? ପ୍ରଥମ ଅପସନ୍ ହିଲିୟମ୍, ଦ୍ୱିତୀୟ ଅଛି ଅକ୍ସିଜେନ୍, ତୃତୀୟ ଅଛି ଆର୍ଗନ୍, ଲାଷ୍ଟ ଅଛି ନାଇଟ୍ରୋଜେନ୍। ତୁମକୁ କହିବାର ଅଛି କେଉଁ ଉତ୍ତରଟି ଠିକ୍। ଠିକ୍ ଅଛି। ଅପସନ୍ ଏ ହେଉଛି ତୁମର ଠିକ୍ ଆନ୍ସର୍, ହିଲିୟମ୍। 5 ନମ୍ବର ପ୍ରଶ୍ନ ଅଛି, The gas is used to extinguish fire. ନିଆଁ ଲିଭେଇବା ପାଇଁ କେଉଁ ଗ୍ୟାସ୍ର ବ୍ୟବହାର କରାଯାଏ? Option A neon, option B nitrogen, option C carbon dioxide, option D carbon monoxide. ତ ମୁଁ କହିବାର ଅଛି କେଉଁ ଗ୍ୟାସ୍କୁ ନିଆଁ ଲିଭେଇବା ପାଇଁ ବ୍ୟବହାର କରାଯାଏ। ଆଉ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କାର୍ବନ ଡାଇଅକ୍ସାଇଡ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଅଛି, ଗୋବର ଗ୍ୟାସ୍ କଣ୍ଟେନ୍ ମେନଲି? ଗୋବର ଗ୍ୟାସ୍ ଯେଉଁ, ତା ମଧ୍ୟରେ କେଉଁ ଗ୍ୟାସ୍ ଥାଏ? Option A methane, option B carbon dioxide, option C butane, option D carbon monoxide. ଏ ଯେଉଁ ଚାରିଟି ଅପସନ୍ ଅଛି, ୟା ମଧ୍ୟରୁ କେଉଁ ଅପସନ୍ଟି ମୋଷ୍ଟ ଆପ୍ରୋପ୍ରିଏଟ୍ ତୁମକୁ କହିବାର ଅଛି। ତ ଦେଖିବାକୁ ଗଲେ ଅପସନ୍ ଏ ଆଉ ବି, ମାନେ ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ୍, ଏ ଯେଉଁ ଦୁଇଟା ଅପସନ୍ ଅଛି, ଏଇ ଦୁଇଟା ଯାକ କ'ଣ ହେବ? ଠିକ୍ ହେବ। କିନ୍ତୁ ଯେତେବେଳେ ଏଇ ଅପସନ୍ ଦୁଇଟା ମଧ୍ୟରେ ରହିଯାଇଥିବ, ତେଣୁ ତୁମକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହିସାବରେ ଅପସନ୍ ଏ ମିଥେନ୍କୁ ନେବାର ଅଛି, କାହିଁକିନା ଏଇଟା ଅଧିକା ଆମାଉଣ୍ଟର ଅଛି, ଅଧିକା ପରସେଣ୍ଟେଜରେ ଅଛି। ବୁଝିହେଲା? ଗୋବର ଗ୍ୟାସ୍ରେ ମେନଲି କ'ଣ ଥାଏ? ମିଥେନ୍। ଠିକ୍ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଅଛି, Stainless steel is an alloy of? Stainless steel ଯେଉଁ ଆମେ ବ୍ୟବହାର କରନ୍ତି, କଳଙ୍କିହୀନ ଇସ୍ପାତ, ତାହା କାହାକୁ କାହାକୁ ବ୍ୟବହାର କରିକି ଗୋଟେ ଏଲୟ ତିଆରି କରାଯାଇଛି? ବୁଝିହେଲା? Option A iron, carbon, nickel, option B iron and manganese, option C iron, chromium and nickel and last option ହେଉଛି ଆଇରନ୍, କ୍ରୋମିୟମ୍ ଆଣ୍ଡ ଜିଙ୍କ। ତ ମୁଁ କହିବାର ଅଛି ୟା ଦେହରୁ ସଠିକ୍ ଉତ୍ତର କେଉଁଟା? ସଠିକ୍ ଉତ୍ତର ହେଉଛି option C iron, chromium and nickel. ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଅଛି, Sodium metal is kept under? Sodium ମେଟାଲଟା, sodium ଧାତୁଟା ବହୁତ କ'ଣ ପ୍ରତିକ୍ରିୟାଶୀଳ ହୋଇଥିବାରୁ ତାକୁ କାହା ଭିତରେ ବୁଡ଼େଇକି ରଖାଯାଏ? Option A water, option B alcohol, option C kerosene, option D petrol. ମୁଁ କହିବାର ଅଛି କେଉଁ ଉତ୍ତରଟି ଠିକ୍ ହେଲା। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିରୋସିନ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 9 ଅଛି କ'ଣ? The formula for plaster of Paris. ଯେଉଁ ହାଡ଼ ଭାଙ୍ଗିଗଲେ ପଟିରେ ଯେଉଁ ଦିଆଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ବହୁତ ସଫ୍ଟ ଥାଏ, ସାଙ୍ଗେ ସାଙ୍ଗେ କ'ଣ ହେଇଯାଏ? ପଥର ଭଳିଆ ହେଇଯାଏ। ସେଇଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାର ଫର୍ମୁଲା ପଚାରିଛି। ଅପସନ୍ ଏରେ ଅଛି CaSO4, option ବିରେ ଅଛି CaSO4.2H2, option ସିରେ ଅଛି 2CaSO4.4H2 and last option ଅଛି 2CaSO4.H2। ଆମେ ଯଦି ଦେଖିବା, ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା ଅଛି CaSO4.½ H2। ଏଇଟା ବହିରେ ଅଛି CaSO4.½ H2। ତେଣୁ ଏଇ ଅପସନ୍ କେଉଁଟା ସୁଇଟ୍ କରିବ ୟା ଦେହରେ ନା, ଯଦି ଏଥିରେ ଓଭରଅଲ୍ ଉପରେ ଆମେ କ'ଣ କରିବା, ଦୁଇ ଗୁଣିଦେବା। କ୍ଲିଅର? ଯଦି ଦୁଇ ଗୁଣିଦେବା, ତାହେଲେ କ'ଣ ହେଇଯିବ? 2CaSO4.H2। ଯେଉଁଟା ଅପସନ୍ ଡିରେ ଅଛି, ସେଇଟା ହେବ ତୁମ right answer, 2CaSO4.H2। Clear? Next ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଅଛି, Washing soda is the common name for? Washing soda କାହାର କମନ୍ ନେମ୍? ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟା ଦେହରୁ ସଠିକ୍ କେଉଁଟା? ବୁଝିହେଲା? ଅପସନ୍ ଏ ଅଛି calcium carbonate, option B calcium bicarbonate, option C sodium carbonate, option D sodium bicarbonate. ବୁଝିହେଲା?
ତ ସଠିକ୍ ଉତ୍ତର ହେବ ସୋଡ଼ିୟମ୍ କାର୍ବୋନେଟ୍, ଅପସନ୍ ସି, ଯାହାର କେମିକାଲ ଫର୍ମୁଲା ହେବ Na2CO3, Na2CO3। ତଳେ ଯେଉଁ ଅଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ସେଟା କ'ଣ କୁହାଯାଏ? କମନ୍ ନେମ୍ ତାର ବେକିଂ ସୋଡ଼ା। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଅଛି, Which is the innermost planet of the solar system? Solar ସିଷ୍ଟମର ସବୁଠାରୁ ସୂର୍ଯ୍ୟଙ୍କ ପାଖାପାଖି ଗ୍ରହ କିଏ ସିଏ, ଇନର ମୋଷ୍ଟ? ବୁଝିହେଲା? Option A Venus, option B Mercury, option C Pluto, option D Mars. ବୁଝିହେଲା? ଏହାର ସଠିକ୍ ଉତ୍ତର ଆସିବ option B Mercury. Clear? Next ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଅଛି, What is the main source of energy of the sun? ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ତାଙ୍କ ପାଖରେ ଯେଉଁ ଏତେ ଏନର୍ଜି ଅଛି, ତାର ମେନ୍ ସୋର୍ସ କେଉଁଠୁ ଏତେ ଶକ୍ତି ସେ ସୂର୍ଯ୍ୟ ପାଉଛନ୍ତି? ହେଲା, option A fusion of high nuclei, option B fusion of light nuclei, option C fission of light nuclei and last option କ'ଣ? Both fusion and fission. ତୁମକୁ ଉତ୍ତର ଦେବାର ଅଛି କେଉଁ ଅପସନ୍ଟି ସଠିକ୍। ଠିକ୍ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଫ୍ୟୁଜନ୍ ଅଫ୍ ହାଇ ନ୍ୟୁକ୍ଲିଇ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା।
13 ନମ୍ବର ପ୍ରଶ୍ନ ଅଛି, The weight of 1 kg quantity is? 1 KG କ୍ୱାଣ୍ଟିଟିଟା କେତେ ଓଜନ ହେବ? ବୁଝି ହେଉଛି? 1 କେଜି ତା ବସ୍ତୁତ୍ୱ ଦେଇଛି, ତା ମାସ୍ ଦେଇଛି 1 କେଜି, କିନ୍ତୁ ୱେଟ୍ ପଚାରିଛି। ଆମେ ଜାଣିଛନ୍ତି ଫର୍ମୁଲାରେ ଅଛି W is equal to weight is equal to mass into gravity. Mass ଏଠି କେତେ ଦେଇଛି ନା 1 କେଜି। ବୁଝିହେଲା? ମାସ୍ ଦେଇଛି 1 କେଜି। ଗ୍ରାଭିଟି ଜାଣିଛନ୍ତି ଆମେ 9.8 meter per second square. ବୁଝିହେଲା? ଦେନ୍ ବର୍ତ୍ତମାନ ଆମକୁ କାଢ଼ିବାର ଅଛି ବର୍ତ୍ତମାନ ୱେଟ୍। ତେଣୁ ଡବ୍ଲୁ is equal to ହେବ ୱାନ୍ ଯେତେବେଳେ 9.8 ସହିତ ଗୁଣି ହେବ, କ'ଣ ହେବ? ସେଇ 9.8। କିନ୍ତୁ ୟୁନିଟ୍ କ'ଣ ହେଇଯିବ? KG meter per second square. ବୁଝିହେଲା? ଏଇ ଯେଉଁ kg meter per second square, ଏଇ ଯେଉଁ ୟୁନିଟ୍ଟା, kg meter per second square ଯେଉଁ ୟୁନିଟ୍ଟା କ'ଣ ହେବ ଆକ୍ଚୁଆଲି? ଏଇଟା ହେଉଛି ନ୍ୟୁଟନ୍। ବୁଝିହେଲା? ଦେନ୍ ଏତିକ ପାର୍ଟ କ'ଣ ହେବ ଆମର? ନ୍ୟୁଟନ୍। ବୁଝି ହେଉଛି? ତେଣୁ ଏଇଟା ହେଇଯିବ 9.8 ନ୍ୟୁଟନ୍। ତେଣୁ କେଉଁଠି ଅପସନ୍ଟା ଅଛି ଦେଖ। କରେକ୍ଟ ଅପସନ୍ ଅଛି ସି, 9.8 ନ୍ୟୁଟନ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଅଛି, The filament of electric bulb is made of? ଯେଉଁ ଇଲେକ୍ଟ୍ରିକ୍ ବଲ୍ବରେ ଯେଉଁ ଫିଲାମେଣ୍ଟ ଥାଏ, ଯେଉଁ ୱେୟାର କନେକ୍ସନ୍ ଥାଏ, ଯେଉଁଟା ଜଳିବା ଦ୍ୱାରା ବଲ୍ବ କ'ଣ କରେ? ଗ୍ଲୋ କରେ, ସେଇଟା ସେ ପଚାରୁଛି କେଉଁଥିରୁ ତିଆରି। Option A iron, option B nichrome, option C tungsten, option D graphite. ସାଧାରଣତଃ ଆମେ ଜାଣିଛନ୍ତି ଏ କଥା, ଯେତେବେଳେ ବଲ୍ବ ଗ୍ଲୋ କରେ ବହୁତ ହିଟ୍ ଜେନେରେଟ୍ ହୁଏ, ତାପ ବହୁତ ମାନେ ବାହାରେ। ସେଇ ତାପକୁ ସହ୍ୟ କରିପାରୁଥିବା ଭଳିଆ ଆମର ମେଟାଲଟେ ଦରକାର। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ଅଧିକ ତାପ ସହ୍ୟ କରିପାରେ, ସେଥିପାଇଁ ଏହାର ସଠିକ୍ ଉତ୍ତର ଆସିବ ଫିଲାମେଣ୍ଟଟି ଟଙ୍ଗଷ୍ଟନରେ ତିଆରି ହୋଇଥାଏ। ନେକ୍ସଟ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ଅଛି, which of the following, ଏମାନଙ୍କ ମଧ୍ୟରୁ କେଉଁଟା ସବୁଜ କୋଠରୀ ଗ୍ୟାସ୍ ନୁହେଁ? Which of the following is not known as green house gas? ସବୁଜ କୋଠରୀ ଗ୍ୟାସ୍ ସାଧାରଣତଃ କ'ଣ କରେ ନା ଗରମ କରିଥାଏ, ବାୟୁମଣ୍ଡଳକୁ ଅଧିକ ଗରମ କରିଥାଏ। ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ରଶ୍ମିକୁ କ'ଣ କରେ? କ୍ୟାପଚର୍ କରିନିଏ, ଆବଜର୍ଭ କରିନିଏ ଆଉ ତାକୁ ଛାଡ଼ିବାକୁ ଦିଏ ନାହିଁ, ଯାହାଫଳରେ କି ପୃଥିବୀ ପୃଷ୍ଠର ତାପମାତ୍ରା କ'ଣ ହୁଏ? ରାତି ସମୟରେ ମଧ୍ୟ ଗରମ ରହେ। ସେଇଟା ହେଉଛି ସବୁଜ କୋଠରୀ ଗ୍ୟାସ୍। ଏମାନଙ୍କ ମଧ୍ୟରୁ କେଉଁଟା ସବୁଜ କୋଠରୀ ଗ୍ୟାସ୍ ନୁହେଁ, ସେଇଟା ସେ ପଚାରିଛି। ଦେଖ, carbon dioxide, methane, nitrous oxide, chlorofluorocarbon, ଲାଷ୍ଟକୁ ରହିଛି ହାଇଡ୍ରୋଜେନ୍। ଏଇ ଯେଉଁ ଶେଷ ଅପସନ୍ରେ ଅଛି ହାଇଡ୍ରୋଜେନ୍, ଇଏ ନିରୀହ, ଇଏ କେଉଁଥିରେ ଭାଗ ନିଏ ନାହିଁ। ବୁଝି ହେଉଛି? ତେଣୁ ଏଇ ନିରୀହଟାକୁ ଆଣିକି ରଖିଦେଇଛନ୍ତି, ଯାହାଫଳରେ କି ସଠିକ୍ ଉତ୍ତର ହେବ ଏଇ hydrogen. Hydrogen green house gas ଭିତରେ ଯାଏ ନାହିଁ। ବୁଝିହେଲା ତ? କାର୍ବନ ଡାଇଅକ୍ସାଇଡ଼ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯାହାଫଳରେ କି ସେ ଗରମ କରାଏ ବାୟୁମଣ୍ଡଳରେ। ମିଥେନ୍ ମଧ୍ୟ, ନାଇଟ୍ରସ୍ ଅକ୍ସାଇଡ଼୍ ମଧ୍ୟ। କ୍ଲୋରୋଫ୍ଲୋରୋ କାର୍ବନ କେଉଁଠି ବ୍ୟବହାର କରାଯାଏ? CFCs, fridge ମଧ୍ୟରେ ଶୀତଳ କରିବା ପାଇଁ, ଯେଉଁ ଫ୍ରିଜ୍ରେ ଯେଉଁ ଆମର କୁଲିଂ ଆସେ, ସେଇଟା କ୍ଲୋରୋଫ୍ଲୋରୋ କାର୍ବନ ବ୍ୟବହାର କରାଯାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଅଛି, Titanium is purified by? ଟାଇଟାନିୟମକୁ କେଉଁ ପ୍ରୋସେସରେ ପ୍ୟୁରିଫାଏ କରାଯାଏ? ବୁଝିହେଲା? Option A zone refining, option B electrolysis, option C hydrogenation, option D carbon and last option ହେଉଛି ଭାନ୍ ଆର୍କେଲ୍ ମେଥଡ଼। ଏନ୍ସାର୍ ଦେବାର ଅଛି କେଉଁ ଅପସନ୍ଟି ସଠିକ୍, କେଉଁ ମାଧ୍ୟମରେ, କେଉଁ ପ୍ରୋସେସରେ ଟାଇଟାନିୟମକୁ ପ୍ୟୁରିଫାଏ କରାଯାଏ। ଏହାର ସଠିକ୍ ଉତ୍ତର ହେଉଛି Van Arkel method, last option. Next ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ ଅଛି, Caustic soda is? Option A NaCl, option B Na2CO3, option C NaOH and last option ହେଉଛି NaHCO3। ଦେଖ, ଫାଷ୍ଟ ଯେଉଁ NaCl ଅଛି, ଏଇଟା ତୁମର କ'ଣ? ଖାଇବା ଲୁଣ। ବୁଝିହେଲା? NaCl ଯେଉଁ ଟାଟା ସଲ୍ଟ। ଦେନ୍ Na2CO3 ହେଉଛି ତୁମର ୱାସିଂ ସୋଡ଼ା, ଯେଉଁ ଲୁଗା ସଫା କରୁଛ। ବୁଝିହେଲା? Washing soda. ଦେନ୍ ଆସିଲା ତୁମର NaOH, ଯେଉଁଟା ପ୍ରଶ୍ନରେ ଅଛି, ଆମକୁ ଯେଉଁଟା ମାଗିଛି, ଏଇଟା ହେଉଛି ତୁମର କ'ଣ? କଷ୍ଟିକ୍ ସୋଡ଼ା। ବୁଝିହେଲା? ଦେନ୍ ଲାଷ୍ଟ ଅପସନ୍ ଯେଉଁ ଅଛି NaHCO3, sodium bicarbonate, ଏଇଟା କ'ଣ ତୁମର ନା ବେକିଂ ସୋଡ଼ା। ଏଇଟା କ'ଣ ନା ବେକିଂ ସୋଡ଼ା। ବୁଝି ହେଉଛି? ତାହେଲେ ସଠିକ୍ ଉତ୍ତର କେଉଁଟା ହେଲା ଆମର? NaOH, ଯେଉଁଟା ହେଲା କଷ୍ଟିକ୍ ସୋଡ଼ା। କ୍ଲିଅର? ନେକ୍ସଟ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ ଅଛି, the gas is filled in the electric bulb is: option A hydrogen, option B oxygen, option C nitrogen, last option ଅଛି କାର୍ବନ ଡାଇଅକ୍ସାଇଡ଼। ଦେଖ, ଏଇଟା ଯେଉଁ ଗୋଟିଏ ପ୍ରକାର ଅପସନ୍କୁ ଦେଖିକି ଆମେ ଏଟାକୁ କହିବାକୁ ପଡ଼ିବ, କାହିଁକିନା ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟରେ ଯେଉଁ ଗ୍ୟାସ୍ ବ୍ୟବହାର କରାଯାଏ, ସାଧାରଣତଃ ଗୋଟେ ଗ୍ୟାସ୍ ବ୍ୟବହାର କରାଯାଏ ନାହିଁ। ଏଠି ଯେଉଁ ଅପସନ୍ ଅଛି, ଏହାର ସଠିକ୍ ଉତ୍ତର ଆସିବ ନାଇଟ୍ରୋଜେନ୍। ବୁଝିହେଲା? 19 ନମ୍ବର ପ୍ରଶ୍ନ ଅଛି, the chemical formula of water glass is. Water ଗ୍ଲାସ୍ର chemical formula କ'ଣ? First option Na2SiO3, second option Al2O3, third option NaAlO2, last option ଅଛି କ'ଣ? କ୍ୟାଲସିୟମ୍ ସିଲିକେଟ୍। ତୁମକୁ ଉତ୍ତର ଦେବାର ଅଛି କେଉଁ ଅପସନ୍ଟି କରେକ୍ଟ। ବୁଝିହେଲା? ଏହାର ସଠିକ୍ ଉତ୍ତର ହେଉଛି ସୋଡ଼ିୟମ୍ ସିଲିକେଟ୍, Na2SiO3। Next ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ଅଛି, heavy water is: option A tritium oxide, option B deuterium oxide, option C rain water, last option ହେଉଛି water at 4 degree Celsius. Correct answer ହେବ ତୁମର ଡ୍ୟୁଟେରିୟମ୍ ଅକ୍ସାଇଡ୍, ଯେଉଁଟା D2O, ଯେଉଁଟା ତୁମର କ'ଣ ନା D2O ହେଲା ହେଭି ୱାଟର। ନେକ୍ସଟ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଅଛି। ଦେଖ, ଏଇଠି ଯେଉଁ ପ୍ଲେନ୍ ଅଛି, ଏଇଟା ପ୍ଲାନେଟ୍ ହେବ, ଟାଇପ୍ ମିଷ୍ଟେକ୍ ହେଇଛି। ଏଇଟା କ'ଣ ହେବ? Planet. Okay. A planet which has no moon. ୟା ଅର୍ଥ କେଉଁ ପ୍ଲାନେଟ୍ରେ, ମୁନ୍ ଅର୍ଥ କ'ଣ? ଗୋଟେ ସାଟେଲାଇଟ୍, ଉପଗ୍ରହ। କେଉଁ ପ୍ଲାନେଟ୍ରେ ଉପଗ୍ରହ ନାହିଁ? ଦେଖ, ଏଠି ଅପସନ୍ ମଧ୍ୟ ଟିକେ ଭୁଲ ହେଇଛି। ଯେଉଁଟାର କରେକ୍ଟ ଆନ୍ସର୍ ଆସିବ ମର୍କ୍ୟୁରି ଆଉ ଭେନସ୍, ଦୁଇ ଜଣ ଆସିବେ। ତେଣୁ ଏଇ ଡି ଅପସନ୍ଟି ନନ୍ ଅଫ୍ these ନ ରଖିକି ଯଦି ରଖିଥାନ୍ତା option A and B both, ଯଦି ଏଇଟା ରଖିଥାନ୍ତା, ବେଟର୍ ହେଇଥାନ୍ତା। ବୁଝିହେଲା? ଏଇ ଯେଉଁ ଦୁଇଟା ମର୍କ୍ୟୁରି ଆଉ ଭେନସ୍, ଏ ଦୁଇ ଜଣଙ୍କର କୌଣସି ଉପଗ୍ରହ ନାହିଁ, ସେଥିପାଇଁ ତାକୁ କୁହାଯାଏ ନୋ ମୁନ୍। ବୁଝିହେଲା? ପ୍ଲାନେଟ୍ର ନୋ ମୁନ୍ ମାନେ ତାର କୌଣସି ସାଟେଲାଇଟ୍ ଉପଗ୍ରହ ନାହିଁ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ଅଛି, the brightest planet as seen from the earth is. ପୃଥିବୀ ଉପରୁ ଠିଆ ହେଇ ଯଦି ଆମେ ଦେଖିବା, ସବୁଠାରୁ ଉଜ୍ଜ୍ୱଳତମ ଗ୍ରହ କେଉଁଟା? Option A Pluto, option B Venus, option C Jupiter, last option ହେଉଛି ନନ୍ ଅଫ୍ these. ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେବ ତୁମର ଭେନସ୍। ହେଲା, କରେକ୍ଟ ଆନ୍ସର୍ ହେବ ଭେନସ୍, ଯେଉଁଟା ଶୁକ୍ର ଗ୍ରହ। ସେଟା ଆମର ସକାଳୁ ଆଉ ସନ୍ଧ୍ୟାରେ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବେଳେ ଏଟା ଦେଖାଯାଏ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ଅଛି, the total number of electron in one molecule of carbon dioxide. Carbon ଡାଇଅକ୍ସାଇଡ଼ର chemical formula ପ୍ରଥମେ ଆମେ ଲେଖିନେବା CO2। ତା ଅର୍ଥ ଦୁଇଟି ଅକ୍ସିଜେନ୍ ଆଉ ଗୋଟିଏ କାର୍ବନ ଏଟମ୍ରେ ତିଆରି ହେଇଛି କ'ଣ? କାର୍ବନ ଡାଇଅକ୍ସାଇଡ଼। ବୁଝିହେଲା? ଦେନ୍ CO2ର ସେ ପଚାରିଛି କେତେ ଇଲେକ୍ଟ୍ରୋନ୍ସ ଅଛନ୍ତି। ବୁଝିହେଲା? ତ କାର୍ବନର ଯଦି ଆମେ ଇଲେକ୍ଟ୍ରୋନ୍ ଦେଖିବା, ତା ଏଟମିକ୍ ନମ୍ବର ଯେତିକି, କାର୍ବନର ଏଟମିକ୍ ନମ୍ବର ହେଉଛି 6। ତେଣୁ ଛଅଟା ଇଲେକ୍ଟ୍ରୋନ୍ ଅଛନ୍ତି। ଛଅଟା ଇଲେକ୍ଟ୍ରୋନ୍ କେଉଁଠି? କାର୍ବନରେ। ଅକ୍ସିଜେନର ଯଦି ଏଟମିକ୍ ନମ୍ବର ଆମେ ଦେଖିବା, ଅକ୍ସିଜେନର ଏଟମିକ୍ ନମ୍ବର 8। ତେଣୁ ଗୋଟେ ଅକ୍ସିଜେନ୍ ଆଟମ୍ରେ ଆଠଟା ଇଲେକ୍ଟ୍ରୋନ୍, ଦୁଇଟାରେ କେତେଟା ଇଲେକ୍ଟ୍ରୋନ୍ ହେବ? 16ଟା ଇଲେକ୍ଟ୍ରୋନ୍। ତ 16 ଇଲେକ୍ଟ୍ରୋନ୍, ଏଠି ଅଛି ଛଅ ଇଲେକ୍ଟ୍ରୋନ୍, ମିଶାଇ ଦିଅ, ଛଅ ଇଲେକ୍ଟ୍ରୋନ୍, 16 6 22। ତେଣୁ କରେକ୍ଟ ଆନ୍ସର୍ କ'ଣ ଆସିବ? 22ଟି ଇଲେକ୍ଟ୍ରୋନ୍, ଯେଉଁଟା ଅପସନ୍ ତୁମର ବିରେ ଅଛି, 22 ଇଲେକ୍ଟ୍ରୋନ୍। କିନ୍ତୁ ଦେଖ, ଏଇଠି ତୁମେ ଭୁଲ କରିବସ। ସେ ତୁମକୁ ଏଠି ମାସ୍ ପଚାରିଥାନ୍ତା, ତାହେଲେ ଏଠି 44 ହେଇଥାନ୍ତା। କେମିତି ନା କାର୍ବନର ମାସ୍ ହେଇଥାନ୍ତା ତୁମର 12, କାର୍ବନର ମାସ୍ 12, ଆଉ ଏଇ ଯେଉଁ ଅକ୍ସିଜେନ୍ ଅଛି 16 16 32 କରିଦେଇଥାନ୍ତ। ବୁଝିହେଲା? 32ରେ 12 ମିଶାଇ 44 କରିଥାନ୍ତ। କିନ୍ତୁ ସେ ତୁମକୁ ମାସ୍ ଏଠି ପଚାରି ନାହିଁ। କ'ଣ ପଚାରିଛି ନା ତୁମକୁ ସେ ପଚାରିଛି ଆକ୍ଚୁଆଲି ଇଲେକ୍ଟ୍ରନ୍ କେତେଟା। ତେଣୁ ୟାର ସଠିକ୍ ଉତ୍ତର 22। ନେକ୍ସଟ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ ଅଛି, the water has maximum density. ସବୁଠାରୁ କ'ଣ ତାର ମ୍ୟାକ୍ସିମମ୍ ଯେଉଁଟା ଅଧିକ ସାନ୍ଦ୍ରତା କେତେ ଡିଗ୍ରୀ ସେଲସିୟସରେ, କେତେ ଡିଗ୍ରୀ ତାପମାତ୍ରାରେ ୱାଟରର ସାନ୍ଦ୍ରତା ସର୍ବାଧିକ ହୋଇଥାଏ? 100 degree Celsius, 4 degree Celsius, 0 degree Celsius, last option ହେଉଛି -4 ଡିଗ୍ରୀ ସେଲସିୟସ୍। ଏହାର କରେକ୍ଟ ଆନ୍ସର୍ ହେବ 4 degree Celsius। 4 degree ସେଲସିୟସରେ ଜଳର ଯେଉଁ ସାନ୍ଦ୍ରତାଟା ଅଧିକା ହେଇଥାଏ। ନେକ୍ସଟ ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ ଅଛି, the purest form of iron। ସବୁଠାରୁ ପିଓର ଆଇରନ୍ ଯେଉଁଟା, ସେଟା କେଉଁଟା? Option A steel, option B cast iron, option C pig iron, option D wrought iron। ଏହାର ସଠିକ୍ ଉତ୍ତର ହେବ ରଟ୍ ଆଇରନ୍। ବୁଝିହେଲା? ସବୁଠାରୁ କ'ଣ ପିଓରେଷ୍ଟ ଫର୍ମ। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ ଅଛି, ମାର୍ସ ଗ୍ୟାସ୍ is. ମଙ୍ଗଳ ଗ୍ରହର ଯେଉଁ ଗ୍ୟାସ୍ର ସନ୍ଧାନ କରାଯାଇଥିଲା, ତା ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା? Option A hydrogen, option B nitrogen, option C methane, ଆଉ ଲାଷ୍ଟ ଅପସନ୍ ହେଉଛି ଇଥେନ୍। ମଙ୍ଗଳ ଗ୍ରହର ଗ୍ୟାସ୍ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଥେନ୍। ମିଥେନ୍କୁ କୁହାଯାଏ ମାର୍ସ ଗ୍ୟାସ୍। ନେକ୍ସଟ ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ ଅଛି, ଗାଲଭାନାଇଜ୍ଡ ଆଇରନ୍ ସିଟ୍। ଯେଉଁ ଆଇରନ୍ ସିଟ୍ ଉପରେ କ'ଣ କରାଯାଏ? ପ୍ରଲେପ ଦିଆଯାଏ, ଗାଲଭାନାଇଜ୍ କରାଯାଏ ଆଇରନ୍ଟା କ୍ଷୟ ନ ହେବା ପାଇଁ। ସେ କହୁଛି ପ୍ରଶ୍ନ କ'ଣ? Have a coating. ସେ କୋଟିଂଟା କେଉଁଥିରେ ଦିଆଯାଏ, କେଉଁ ଧାତୁର ବ୍ୟବହାରରେ ଦିଆଯାଏ? ଆଉ ଅପସନ୍ ଅଛି ଟିନ୍, ଲିଡ୍, ଜିଙ୍କ, କ୍ରୋମିୟମ୍। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ଜିଙ୍କ। ନେକ୍ସଟ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ ଅଛି, which of the following is called a strategic metal? Strategic metal କାହାକୁ କୁହାଯାଏ? Option A silicon, option B germanium, option C titanium, option D uranium। ଏହାର ସଠିକ୍ ଉତ୍ତର ବନିବ ଟାଇଟାନିୟମ୍, ଅପସନ୍ ସି। ନେକ୍ସଟ ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ ଅଛି, sonar frequency is used by। Sonar ଫ୍ରିକ୍ୱେନ୍ସିକୁ କେଉଁଥିପାଇଁ ବ୍ୟବହାର କରାଯାଏ ବା କିଏ ବ୍ୟବହାର କରନ୍ତି? Option A astronauts, option B doctors, option C engineers, last option ଅଛି ନେଭିଗେଟର। ସାଧାରଣତଃ ଏଇ ଯେଉଁ ସୋନାର ଫ୍ରିକ୍ୱେନ୍ସିକୁ ଆମେ ସମୁଦ୍ରର ଡିପ୍ ବା ଡେପ୍ଥ, ତାର ଯେଉଁ କ'ଣ ଗଭୀରତା ଜାଣିବା ପାଇଁ, ଗଭୀରତାକୁ ଜାଣିବା ପାଇଁ ଆମେ ବ୍ୟବହାର କରିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ ଆସିବ ନେଭିଗେଟର୍ସ, ଏଇମାନେ ବ୍ୟବହାର କରନ୍ତି। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ ଅଛି, the element found on the surface of moon। ଆମର ଯେଉଁ ଚନ୍ଦ୍ର, ତାଙ୍କ ସର୍ଫେସ୍ରୁ, ମାନେ ଚନ୍ଦ୍ରଙ୍କ ସର୍ଫେସ୍ରୁ କେଉଁ ଏଲିମେଣ୍ଟଟି ବାହାର କରାଯାଇଥିଲା? Option A tin, option B tungsten, option C tantalum, option D titanium। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଟାଇଟାନିୟମ୍। ଏଇ ଟାଇଟାନିୟମଟି ଚନ୍ଦ୍ର ପୃଷ୍ଠରୁ ଆମେ ପାଇଥିଲେ। ହେଲା, ନେକ୍ସଟ ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ ଅଛି, the ratio of pure gold in 18 carat gold is। 18 carat ଯେଉଁ ପିଓର ଗୋଲ୍ଡଟା, ତା ଦେହରେ ଗୋଲ୍ଡର ପରସେଣ୍ଟେଜଟା କେତେ? Option A 60%, option B 75%, option C 80%, last option ଅଛି 100%। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 75%। ନେକ୍ସଟ ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ ଅଛି, a healthy man has body temperature is। ଗୋଟେ ସୁସ୍ଥ ବ୍ୟକ୍ତିଙ୍କର ବଡି ଟେମ୍ପରେଚର, ବଡିର ତାପମାତ୍ରା କେତେ? Option A 98 degree Fahrenheit, option B 98 degree Celsius, option C 68 degree Fahrenheit, option D 66 degree Fahrenheit। ଦେଖ, ଯଦି ଏଇଟାକୁ ଆମେ କନସିଡର କରିବା, କେଉଁ କେସ୍ଟାକୁ? ଏଇ 98 ଡିଗ୍ରୀ ସେଲସିୟସଟାକୁ। ଦେଖ, ଏତିକି ତାପମାତ୍ରା ବେଳୁ ଜଳ ବାଷ୍ପ ହେଉ, ତେଣୁ ମଣିଷ ତ ବଞ୍ଚିବା ଅସମ୍ଭବ। ତେଣୁ ଇଏ ନୁହଁ। 98 ଡିଗ୍ରୀ ଯଦି ଆମେ ଫାରେନାଇଟ୍ଟିକୁ ଦେଖିବା, 98 ଡିଗ୍ରୀ ଫାରେନାଇଟ୍, ଏଇଟା ହେବ ତୁମର ସଠିକ୍ ଆନ୍ସର୍। ଯଦି ଡିଗ୍ରୀ ସେଲସିୟସ୍ କଥା ଆଲୋଚନା କରାଯାଏ, ତାହେଲେ ତୁମେ ଏଠି ଆନ୍ସର୍ ବାହାର କରିବ 37 ପଏଣ୍ଟ ସମଥିଙ୍ଗ ଆସୁଛି। ଯଦି ସେମିତି କିଛି ନାହିଁ, 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ସେଲସିୟସ୍ ତୁମେ ଲେଖିଦେଇପାରିବ। ବୁଝିଗଲା? ତେଣୁ ଏହା ସଠିକ୍ ଆନ୍ସର୍ ଯଦି ଫାରେନାଇଟ୍ରେ ତୁମେ ଦେଖିବ, 98 ଡିଗ୍ରୀ ଫାରେନାଇଟ୍ ଆସିବ। ଯଦି ସେଣ୍ଟିଗ୍ରେଡ଼ରେ ଦେଖିବ, 37 degree centigrade। Okay, next ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ ଅଛି, the process of transformation of solid camphor into vapour। ତାମାନେ କଠିନରୁ ଡାଇରେକ୍ଟ ଗ୍ୟାସୀୟକୁ କନଭର୍ଟ ହେଇଯିବା ଯେଉଁ ପ୍ରୋସେସଟା, ସେଟାକୁ କ'ଣ? Option A vaporization, option B freezing, option C melting, option D sublimation। ଦେଖ, ଏଇ ପ୍ରୋସେସଟା ଆକ୍ଚୁଆଲି ତୁମର 10th class ବହିରେ ଅଛି। ଏମିତି ଟ୍ରାୟାଙ୍ଗଲ୍ କରିକି ଦେଇଛି, ଯେଉଁଠି ଉପରେ ଅଛି ତୁମର ସଲିଡ଼ ଅଛି। ଓକେ, ଯେଉଁଠି ଉପରେ ସଲିଡ଼ ଅଛି, ଏଠି ମନେକର ଲିକ୍ୱିଡ଼ ରହିଲା, ଏଠି ଗ୍ୟାସ୍ ରହିଲା। ଏ ପ୍ରତି କନଭର୍ସନଟାକୁ ତୁମେ ଭଲସେ ଥର ହେବ। ହେଲା, ମୁଁ ଏଠି ଯେଉଁ ପ୍ରଶ୍ନ ଅଛି ତା ଉତ୍ତର କରିଦେଉଛି, କିନ୍ତୁ ତୁମେ ବହିରୁ ଦେଖିକି କ୍ଲାସ୍ 10ରୁ ଏଟା ଥର ହେଇଯିବ। ଦେଖ, ଡାଇରେକ୍ଟ ଯେତେବେଳେ ସଲିଡ଼ରୁ ଗ୍ୟାସ୍କୁ ପଳେଇ ଆସେ କନଭର୍ଟ ହେଇକି, ମାନେ ଲିକ୍ୱିଡ଼ ଭାୟା ମିଡ଼ିଆ ହେଇକି ଯାଏନି, ଯେମିତି ଆମେ ଗନ୍ଧ କର୍ପୂର ଯେଉଁ ବ୍ୟବହାର କରନ୍ତି, ସବ୍ଲିମେସନ୍। ବୁଝିହେଲା? ନେକ୍ସଟ ପ୍ରୋବ୍ଲେମକୁ ଯିବା। 34 ନମ୍ବର ପ୍ରଶ୍ନ ଅଛି, the lowest possible temperature is। ସବୁଠାରୁ ସର୍ବନିମ୍ନ ତାପମାତ୍ରା କେତେ ହେଇପାରିବ ଯଦି ଦେଖିବା? Option A -273 degree Celsius, option B 0 degree Celsius, option C -300 degree Celsius, option D 1 degree Celsius। ତ ଏହାର ସଠିକ୍ ଆନ୍ସର୍ ହେବ -273 degree Celsius। ବୁଝିହେଲା? ଏଇଟା ସର୍ବନିମ୍ନ ହେଇପାରିବ। ଦେନ୍ 35 ନମ୍ବର ପ୍ରଶ୍ନ ଅଛି, the gas that usually causes explosion in coal mine। Coal ମାଇନ୍ରେ ଯେଉଁ ବିସ୍ଫୋରଣ ହୁଏ ସାଧାରଣତଃ କେଉଁ ଗ୍ୟାସ୍ ପାଇଁ? Option A hydrogen, option B carbon monoxide, option C air, option D methane। ଏହାର ସଠିକ୍ ଆନ୍ସର୍ ହେବ ମିଥେନ୍। ମିଥେନ୍ ପାଇଁ କ'ଣ ହୁଏ? କୋଲ୍ ମାଇନ୍, ଯେଉଁ କୋଇଲା ଖଣିରେ ବିସ୍ଫୋରଣ ହୁଏ। ନେକ୍ସଟ ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନ ଅଛି, which of the following ores does not contain iron? ସାଧାରଣତଃ ଏଇ ଯେଉଁ ଓର୍କୁ ମୁଁ କହି ରଖିବି, ଓର୍ ଯେଉଁ ଧାତୁ ପିଣ୍ଡଟା କ'ଣ ନା ମନେକର ଆମେ ଆଇରନ୍ଟିକୁ ନିଷ୍କାସନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆଇରନ୍ ଓର୍ କହିଲେ ତାକୁ ହିଁ ବୁଝେଇବ ଯେଉଁଥିରୁ ଆମେ କ'ଣ ଅଧିକ ମାତ୍ରାରେ ଆଇରନ୍ ବାହାର କରିପାରୁଥିବା। ନୁହେଁ ଯେ ଏମିତି ଆମେ ମନେକର 10 କିଲୋ ଲୁହାକୁ ତରଳେଇବା, ତା ଦେହରୁ 0.0000005 ଗ୍ରାମ ପାଇବା। ଏଥିରେ କୌଣସି ପ୍ରକାର ଲାଭ ହେବନି, ଖାଲି ମଜୁରୀ ଯିବାଟା ଶ୍ରେୟ। ତ ସେଥିପାଇଁ ସେଇଟାକୁ ଆମେ ଓର୍ କହିବା, ଯାହାଠାରୁ ଆମେ କ'ଣ ନିଷ୍କାସନ କଲେ ଯେମିତି ପ୍ରଫିଟ୍ରେ ରହୁଥିବା, ସେଇଟାକୁ କୁହାଯାଏ ଓର୍। ପର୍ଯ୍ୟାପ୍ତ ପରିମାଣରେ ପାଇପାରୁଥିବା, ସେଇଟା ହେଉଛି ତା ଧାତୁ ପିଣ୍ଡ। ବୁଝିହେଲା? ସାଧାରଣତଃ ସବୁ ଗୁଡ଼ାକୁ ଆମେ କହିପାରିବାନି ଏଇଟା ଓର୍। ଲୁହା ମିଳୁଥାଇପାରେ, କିନ୍ତୁ ଲୁହାର ପରିମାଣ ସେତେଟା ଅଧିକା ହେଇନଥିବ ଯାହାଫଳରେ କି ଆମେ ତାକୁ ଓର୍ ବା ଧାତୁପିଣ୍ଡ କହିଦେଇପାରିବା। ବୁଝିହେଲା? ତ ସେଇଠୁ ପ୍ରଶ୍ନ ଅଛି, which of the following ore does not contain iron? ୟା ଭିତରୁ ଯେତିକି ଅଛି ଅପସନ୍, ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ଲିମୋନାଇଟ୍ ଆଉ କ'ଣ କାସିଟେରାଇଟ୍, ତ ୟା ଭିତରୁ କେଉଁଟା ଆଇରନ୍ର ଓର୍ ନୁହେଁ, ଆଇରନ୍ର ଧାତୁପିଣ୍ଡ ନୁହେଁ, ମାନେ ତା ଦେହରୁ ଆମେ ଆଇରନ୍ କ'ଣ ନିଷ୍କାସନ କରୁନାହାନ୍ତି, ୟା ଭିତରୁ କେଉଁଟା? ତ ୟାର ସଠିକ୍ ଆନ୍ସର୍ ବନିବ ଲାଷ୍ଟ, କାସିଟେରାଇଟ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 37 ନମ୍ବର ପ୍ରଶ୍ନ ଅଛି, which of the following was to be discovered first in the chromosphere of the sun is? ଦେଖ, ଯେଉଁ ସୂର୍ଯ୍ୟର ବିଭିନ୍ନ ସ୍ତର ଅଛି, ତା ଭିତରୁ ଗୋଟେ କ'ଣ କ୍ରୋମୋସ୍ଫିୟର। ଏଇ କ୍ରୋମୋସ୍ଫିୟରରେ ସେ ପଚାରୁଛି, which of the following was to be discovered first? କାହାକୁ ପ୍ରଥମେ କ'ଣ କରାହେଇଥିଲା, ଡିସ୍କଭର କରାହେଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ଆସିବ ଦେଖ। ଅପସନ୍ ଅଛି ଜେନନ୍, ହିଲିୟମ୍, କ୍ରିପ୍ଟନ୍ ଆଉ ଅଛି ତୁମର ନିଅନ୍। ତ ଏହାର ସଠିକ୍ ଆନ୍ସର୍ ଆସିବ ହିଲିୟମ୍, ଅପସନ୍ ବି। ହିଲିୟମକୁ ଆମେ ପ୍ରଥମେ କ'ଣ ଡିସ୍କଭର କରିଥିଲେ କେଉଁଠି ନା କ୍ରୋମୋସ୍ଫିୟରରେ, ଯେଉଁଟା ସୂର୍ଯ୍ୟଙ୍କର ଗୋଟେ ସ୍ତର। ବୁଝିହେଲା? ନେକ୍ସଟ 38 ନମ୍ବର ପ୍ରଶ୍ନ ଅଛି, a vitamin which is stored in the liver। ଲିଭରରେ କେଉଁ ଭିଟାମିନ୍ ଷ୍ଟୋର ହେଇକି ରହେ? ଅପସନ୍ ଏ ଅଛି A, option B B, option C C, option D D। A B C D actually ଅଛି। ହେଲା, କେଉଁ ଭିଟାମିନ୍ଟା କେଉଁଠି ଷ୍ଟୋର ହେଇକି ରହେ ନା ଲିଭରରେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟା ଏ, ଭିଟାମିନ୍ ଏଟା କେଉଁଠି ଷ୍ଟୋର ହେଇକି ରହେ ନା ଲିଭରରେ। ନେକ୍ସଟ ପ୍ରୋବ୍ଲେମକୁ ଯିବା। 39 ନମ୍ବର ପ୍ରଶ୍ନ ଅଛି, the human heart is? Option A one chamber, option B two chambers, option C three chambers, option D four chambers। ମାନେ କେତେ କୋଠରୀ ବିଶିଷ୍ଟ? ବୁଝିହେଲା? କେତେ କୋଠରୀ ବିଶିଷ୍ଟ ହ୍ୟୁମାନ୍ ହାର୍ଟଟା? ଏଠି ଦେଖ, ସଠିକ୍ ଆନ୍ସର୍ ହେବ ଫୋର୍ ଚେମ୍ବର, ଫୋର୍ ଚେମ୍ବର। ତୁମେ କମେଣ୍ଟ ସେକ୍ସନରେ ଜଣେଇବ ଯେଉଁ ଫ୍ରଗ୍, ବେଙ୍ଗର ତାର ହାର୍ଟଟା କେତେ ଚେମ୍ବର ବିଶିଷ୍ଟ ହେଲା। ନେକ୍ସଟ ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନ ଅଛି, for which disease vitamin B12 is most useful? ମାନେ ଭିଟାମିନ୍ ବି ବ୍ୟବହାର କରାଯାଇପାରିବ କେଉଁ ରୋଗ ପାଇଁ? Option A night blindness, option B cancer, option C anemia, option D rickets। ୟାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, ଆନିମିଆ ପାଇଁ ଆମେ ଭିଟାମିନ୍ ବି ବ୍ୟବହାର କରନ୍ତି। ଆଉ ନାଇଟ୍ ବ୍ଲାଇଣ୍ଡନେସ୍ ଯେଉଁ ତୁମର ଅଛି, ଏଇ ନାଇଟ୍ ବ୍ଲାଇଣ୍ଡନେସ୍ ପାଇଁ ଭିଟାମିନ୍ ଏ ବ୍ୟବହାର କରାଯାଏ। ବୁଝିହେଲା? ଲେଖି ରଖ, ଭିଟାମିନ୍ ଏ ବ୍ୟବହାର କରାଯାଏ। ଆଉ ଯେଉଁ ରିକେଟ୍ସ ଅଛି, ଆକ୍ଚୁଆଲି ଏ ଯେଉଁ ରିକେଟ୍ସ ଅଛି, ରିକେଟ୍ସ ପାଇଁ ସାଧାରଣତଃ ଭିଟାମିନ୍ ଡି ବ୍ୟବହାର କରାଯାଏ। 41 ନମ୍ବର ପ୍ରଶ୍ନ ଅଛି, an organ which does not eliminate waste products from the body। ଆମ ବଡ଼ିରୁ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ ଏଇମାନଙ୍କ ମଧ୍ୟରୁ କିଏ କରେ ନାହିଁ? Option A kidney, option B heart, option C liver, option D skin। ଏମାନଙ୍କ ମଧ୍ୟରୁ କିଏ ଆମ ଶରୀରରୁ ବର୍ଜ୍ୟବସ୍ତୁ ବାହାରକୁ ବାହାର କରେ ନାହିଁ, ଏଲିମିନେଟ୍ କରେ ନାହିଁ? ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି ଲିଭର। ନେକ୍ସଟ 42 ନମ୍ବର ପ୍ରଶ୍ନ ଅଛି, in the human body an organ which is called the Adam's apple is? ଦେଖ, ଅପସନ୍ ଏ ଅଛି thyroid, option B thymus, option C liver, option D none of these। ୟାର ସଠିକ୍ ଆନ୍ସର୍ ଆସିବ ଥାଇରଏଡ଼। ଥାଇରଏଡ଼ କାର୍ଟିଲେଜକୁ ଆମେ କହୁ କ'ଣ ନା ଆଡାମ୍ସ ଆପଲ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 43 ନମ୍ବର ପ୍ରଶ୍ନ ଅଛି, atom bomb based on which principle? କେଉଁ ପ୍ରିନ୍ସିପୁଲରେ ଏଟମ୍ ବମ୍ କ'ଣ କରାହେଇଛି, ତିଆରି କରାଯାଇଛି? Option A, nuclear fusion, option B, nuclear fission, option C, both A and B, last option ହେଉଛି ନନ୍ ଅଫ୍ these. ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ନ୍ୟୁକ୍ଲିୟର ଫିଜନ୍। ବୁଝିହେଲା? ନ୍ୟୁକ୍ଲିୟର ଫିଜନ୍ ପ୍ରିନ୍ସିପୁଲରେ ଏଟମ୍ ବମ୍ କ'ଣ କରାହେଇଛି? ତିଆରି କରାହେଇଛି। ନେକ୍ସଟ ପ୍ରଶ୍ନକୁ ଯିବା। 44 ନମ୍ବର ପ୍ରଶ୍ନ ଅଛି, which of the following is the potato rich? ହେଲା, ପଟାଟୋ ରିଚ୍, କେଉଁ ଭିଟାମିନ୍ଟି ପଟାଟୋରେ ଅଧିକା ଥାଏ? ବୁଝିହେଲା? Vitamin A, vitamin B, vitamin C, vitamin D. ଏହାର ସଠିକ୍ ଆନ୍ସର୍ ଆସିବ ଭିଟାମିନ୍ ସି। ବୁଝିହେଲା? ପଟାଟୋରେ ଅଧିକା ଥାଏ। ନେକ୍ସଟ ପ୍ରୋବ୍ଲେମକୁ ଯିବା। 45 ନମ୍ବର ପ୍ରଶ୍ନ ଅଛି, the human heart takes rest. ମଣିଷର ଯେଉଁ ହାର୍ଟ ଅଛି, ହେଲା, ହୃତ୍ପିଣ୍ଡ, ଇଏ କେତେବେଳେ ରେଷ୍ଟ ନିଏ? ଡ୍ୟୁରିଂ ଷ୍ଟ୍ରେସ୍, ଆମେ ଯେତେବେଳେ ଅତ୍ୟଧିକ ଚିନ୍ତାରେ ରୁହନ୍ତି ସେତେବେଳେ, ନା କେବେ ବି ନିଏନି, ନା ଅପସନ୍ ଆଉ ସିରେ ଅଛି ହ୍ୱାଇଲ୍ ସ୍ଲିପ୍, ଆମେ ଯେତେବେଳେ ଶୋଇଯାଆନ୍ତି ସିଏ ମଧ୍ୟ ଟିକେ ରେଷ୍ଟ ନେଇଯାଏ, ନା ଯେତେବେଳେ ହାର୍ଟ ବିଟ୍ ଚାଲୁଥାଏ ତାରି ମଧ୍ୟରେ ସିଏ ନିଏ। ତ ଦେଖିବାକୁ ଗଲେ ଦେଖ, ମନେକର ଗୋଟେ ମେସିନ୍ ବହୁତ ସମୟ ଚାଲିଲା, ତୁମେ ତାକୁ କ'ଣ କରୁଛ? ବନ୍ଦ କରିଦେଉଛ, ସେ କମ୍ପ୍ୟୁଟର ହଉ, ଟିଭି ହଉ। କିନ୍ତୁ ଏମିତି ଗୋଟିଏ ମେସିନ୍ ଅଛି ଯେ ଜୀବନ ସାରା ରେଷ୍ଟ ପାଇନାହିଁ। ତୁମ ଜନ୍ମରୁ ଆରମ୍ଭ ହେଇଛି, ରନିଂ ମେସିନ୍ ଚାଲିଛି, ତୁମ ମୃତ୍ୟୁରେ ସେ ଯାଇ କ'ଣ ହେବ? ବନ୍ଦ ହେବ। ତାର ସଠିକ୍ ଆନ୍ସର୍ ହେଉଛି ନେଭର। ସେ କେତେବେଳେ ବି ରେଷ୍ଟ ନିଏ ନାହିଁ। ସିଏ ରେଷ୍ଟ ନେଲେ ତୁମେ ବି ରେଷ୍ଟ ନେଇ ନେବ। ନେକ୍ସଟ ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନ ଅଛି, ଦ ମୋଷ୍ଟ ଆବ୍ୟୁଡାଣ୍ଟ ମେଟାଲ, ମାନେ ଯେଉଁଟା ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଧାତୁ କେଉଁଠି ମିଳେ ନା ଦ ଆର୍ଥ କ୍ରଷ୍ଟ। ଦେଖ, ଏଠି ଟିକେ ଟାଇପ୍ ମିଷ୍ଟେକ୍ ହେଇଛି। ଯେଉଁଠି ଦେଖ earth crust, CRUST, CRUST ହେବ, ଏଠି ଭୁଲରେ ଗୋଲ୍ଡ ପ୍ରିଣ୍ଟ ହେଇଯାଇଛି। ବୁଝି ହେଉଛି? ତେଣୁ ଏହାର ପ୍ରଶ୍ନ ଅଛି କ'ଣ? The most abundant metal in the earth crust. ପୃଥିବୀ ପୃଷ୍ଠରେ, ହେଲା, ପୃଥିବୀର ଯେଉଁ ଖଣିଜ ଆମେ ଉତ୍ତୋଳନ କରୁଛନ୍ତି ତା ଦେହରୁ ପର୍ଯ୍ୟାପ୍ତ ପରିମାଣରେ କେଉଁ ମେଟାଲ ମିଳିଥାଏ? Option A gold, option B silver, option C aluminium, option D copper. ଏହାର ସଠିକ୍ ଉତ୍ତର ଆସିବ ଅପସନ୍ ସି ଆଲୁମିନିୟମ। ନେକ୍ସଟ 47 ନମ୍ବର ପ୍ରଶ୍ନ ଅଛି, the mirage formation is an example of. Mirage କ'ଣ ନା ମୃଗ ତୃଷ୍ଣା, ମାନେ ମୃଗ ଯେମିତି ପାଣି ଆଗକୁ ଅଛି, ଆଗକୁ ଅଛି, ଆଗକୁ ଅଛି ଭାବିକି ଚାଲି ଚାଲି ଯାଇ ମରିଯାଇଥିଲା। ଏକ୍ଜାକ୍ଟ ଗୋଟେ ମାନେ ଭ୍ରମ। ଯେମିତି ଆମେ ଏନ୍ଏଚ୍ର ଦୂରଯାତ୍ରା ଗରମ ଦିନରେ ମନେକର କରୁଥିବା, ତ ଆଗକୁ ଫିଲ୍ ହେଉଥିବ ଯେମିତି କ'ଣ ଗୋଟେ ଜଳାଶୟ ଅଛି, ଏକ୍ଜାକ୍ଟ ସେଇଟାକୁ କୁହାଯାଏ ମିରେଜ୍। ତ ସେ ପଚାରୁଛି ୟା ଭିତରୁ କେଉଁଥିପାଇଁ ସେଟା ସେମିତି ମିରେଜ୍ ଫର୍ମେସନ୍ ହୁଏ? Option A refraction, option B total internal reflection, option C dispersion, option D diffraction. ଆଉ ୟାର ସଠିକ୍ ଉତ୍ତର ବନିବ ବି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 48 ନମ୍ବର ପ୍ରଶ୍ନ ଅଛି, the rainbow appears due to. Option A reflection, option B refraction, option C scattering, option D both A and B. ଯେଉଁ ରେନବୋ, ଯେଉଁ ଆମର ଇନ୍ଦ୍ରଧନୁ ଦେଖାଯାଏ ବର୍ଷା ପରେ, ଖରା ଥିଲେ ଆକାଶରେ ଦେଖାଯାଏ, ତ ସେଇଟା କ'ଣ ପାଇଁ? ରିଫ୍ଲେକ୍ସନ୍ ନା ରିଫ୍ରାକ୍ସନ୍ ନା ସ୍କାଟରିଂ ନା ବୋଥ୍ ଏ ଆଣ୍ଡ ବି? ଏହାର ସଠିକ୍ ଆନ୍ସର୍ ହେବ both A and B, means reflection ଆଉ ରିଫ୍ରାକ୍ସନ୍, ଏଇ ଦୁଇଟା ପାଇଁ କ'ଣ ହୁଏ ସାଧାରଣତଃ ଆମର କ'ଣ ହୁଏ ନା ରେନବୋ ଦେଖାଯାଏ। ତେଣୁ ଏହାର ସଠିକ୍ ଉତ୍ତର ହେବ ବୋଥ୍ ଏ ଆଣ୍ଡ ବି। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। 49 ନମ୍ବର ପ୍ରଶ୍ନକୁ ଯିବା। The sea looks blue. ଆମର ସମୁଦ୍ରଟା କ'ଣ ଦେଖାଯାଏ? ନୀଳ ଦେଖାଯାଏ। କାରଣ କ'ଣ? ତା ରିଜିନ୍ କ'ଣ ନା ଅପସନ୍ ଏ ଅଛି ଲାର୍ଜର ଡେପ୍ଥ, ଅଧିକ ଗଭୀର ପାଇଁ। ଅପସନ୍ ବି କ'ଣ ନା ଦ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍, ଆମର ଯେଉଁ ଲାଇଟ୍ର ପ୍ରତିଫଳନ ପାଇଁ, ଆଉ କ'ଣ ସ୍କାଟରିଂ ଅଫ୍ ଲାଇଟ୍ ପାଇଁ। ଅପସନ୍ ସି କ'ଣ ଅଛି ନା the blue colour of water, ପାଣିଟା ନୀଳ ବୋଲି ସେଥିପାଇଁ ଆମକୁ ନୀଳ ଦେଖାଯାଏ ସମୁଦ୍ରଟା। ଅପସନ୍ ଡି କ'ଣ ଅଛି ନା ଦ ଅପର ମୋଷ୍ଟ ଲେୟର, ତାର ଯେଉଁ ଉପର ଲେୟରଟା ପାଇଁ ଏମିତି ଦେଖାଯାଏ। ୟା ଦେହରୁ ସଠିକ୍ ଉତ୍ତର କେଉଁଟା? ସଠିକ୍ ଉତ୍ତର ହେବ option B, the reflection of light and scattering of light. ଏଇଥିପାଇଁ କ'ଣ କରାଯାଏ? ଏଇଥିପାଇଁ ଦେଖାଯାଏ ଆକ୍ଚୁଆଲି ଆମର ସମୁଦ୍ରଟା ନୀଳ। ନେକ୍ସଟ ପ୍ରଶ୍ନକୁ ଯିବା। 50 ନମ୍ବର ପ୍ରଶ୍ନ ଅଛି, no two electrons in an atom can have the same set of four quantum number is. Option A Bohr's law, option B Aufbau principle, option C Newton's law, option D Pauli's exclusion principle. ଦେଖ, ଏଇ ଯେଉଁ କ୍ୱାଣ୍ଟମ୍ ନମ୍ବର ଅଛି, ଆକ୍ଚୁଆଲି ଚାରିଟା କ୍ୱାଣ୍ଟମ୍ ନମ୍ବର ଅଛି। କ'ଣ ସେଇଟା ନା N, then L, then M, then S. କ'ଣ ସେଇଟା? ଏନ୍ ହେଉଛି ତୁମର principal quantum number, principal quantum number. L ହେଉଛି ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର, ଏମ୍ ହେଉଛି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର, ଆଉ ଏସ୍ ହେଉଛି କ'ଣ ନା ତୁମର ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଏଇ ଯେଉଁ ଚାରିଟା କ୍ୱାଣ୍ଟମ୍ ନମ୍ବର ଅଛି, ସେ କହୁଛି ଯେକୌଣସି ଦୁଇଟା ଇଲେକ୍ଟ୍ରନ୍ର ଯଦି ଆମେ ଦେଖିବା, ତାର ଏଇ ସମାନ ଚାରିଟା କେବେ ବି ଆସିବ ନାହିଁ। ଏଇଟା କେଉଁ ଥିଓରିରୁ ଆସିଛି ବା ଏଟାକୁ କିଏ ଉପସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ପାଉଲିଜ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍। ବୁଝିହେଲା? ଇଏ ଥିଲା ତୁମମାନଙ୍କ ପାଇଁ 50ଟି ଉପଯୋଗୀ ପ୍ରଶ୍ନ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ, ଯାହାଫଳରେ କି ମୁଁ ଉତ୍ସାହିତ ହେବି ଆହୁରି କିଛି ଭିଡ଼ିଓ ଆପଣମାନଙ୍କୁ ଆଣି ଦେବା ପାଇଁ। Thank you.